ଜୟ ଜଗନ୍ନାଥ।
କାଲି ସକାଳେ ଭାଇ ଆସିବେ ମୋ ଦୋକାନକୁ।
ନିହାତି ନିହାତି ଚେଷ୍ଟା କରିବୁ। ଭାଇ କୁଆଡ଼େ ଭଲ ଚା ବନାନ୍ତି। ଭାଇ ଏବେ କହୁଥିଲେ ଯେ ମୁଁ
ABCD Ambuja ଭାଇ ଚା ଦୋକାନ।
ବହୁତ ବଢ଼ିଆ ଚା ବନଉଛି ବୋଲି। ଦେଖିବା, କାଲି ସକାଳେ ଯଦି ସମୟ ହେବ, ନିହାତି ଆମେ ଯିବୁ, ଭାଇଙ୍କ ହାତରୁ ଟିକେ ଟେଷ୍ଟି ଟେଷ୍ଟି ଚା ପିଇବୁ ଶୀତ ଦିନରେ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଭଲ ଲାଗିବ। ଜୟ ମା ହିଙ୍ଗୁଳା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ଗୁରୁବାର। ଏଠି ମୋର ଚା ବନୁଛି। ଏଠି ଫୁଲକୋବି କାଟିକି ରଖିଦେଇଛି। ଏଠି ଆଳୁ ଆଉ ମଟର, ଫୁଲକୋବି ଆଳୁ ମଟର ଭଜା କରିବି। ଏଠି ବାଦାମ ଅଛି, ଭାଜିବି। ଏଠି ଚକୁଳି ପିଠା କରିବି। ତ ସବୁ କରିବି। ମୁଁ ଏବେ ଚା ପିଇ ସାରେ, ତାପରେ ୟାକୁ କାମ ସାରିକି ସବୁ ୟାକୁ କରିବି। ଆଉ ଆମକୁ ଗୋଟେ ଜାଗାକୁ ବି ଯିବାର ଅଛି, ତ ଜଲ୍ଦି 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 କାମ ସାରିଦିଏ, ତାପରେ ଯିବା। ଆଉ ନୈନା ଆଜି ସ୍କୁଲ ଯାଇନି। କ'ଣ ପାଇଁ ନା ଆମକୁ ଟିକେ ଯିବାର ଅଛି, ତ ନୈନାକୁ ଛାଡ଼ିନୁ। ତାକୁ ନେଇକି ଯିବୁ ନା, ଆଉ ତାକୁ କେଉଁଠି ଛାଡ଼ିବୁ? ସେ ସ୍କୁଲ ଗଲେ ପୁଣି ଲେଟ୍ ହେବ, ତ ସେଥିପାଇଁ ବସିଛି ଏଠି। ହଇ, ସେ ସ୍କୁଲ ବ୍ୟାଗ୍ କାଲି ରେଡ଼ି କରିଦେଇଥିଲା ଯିବ ବୋଲି, କିନ୍ତୁ ମୁଁ ତାକୁ କହିଲିନି, କାହିଁକିନା ୟାକୁ କହିଲେ ଇଏ ଖାଲି ପଚାର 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 ହେବ ନାଇଁ। ହଁ, ତ ଚାଲନ୍ତୁ, ମୁଁ ଏସବୁ ସାରିଦିଏ। ମୋର ଚା ବନି ସାରିଲାଣି, ମୁଁ ଚା ପିଇଦିଏ, ତାପରେ ଭଜା କରିଦେବି, ତାକୁ ଚକୁଳି ପିଠା କରିଦେବି ଖାଇକି। ଆଉ କପଡ଼ା ସେଠି ୱାସିଂ ମେସିନ୍ରେ ପଡ଼ିଛି। ତ ଏଠି ମୋର ଚକୁଳି ପିଠା କରିନେଉଛି, ଆଉ ଏଠି ଫୁଲକୋବି ଆଳୁ ଗ୍ରୀନ୍ ମଟର ଭଜା କରିନେଉଛି। ତାପରେ ଯିବାର ଅଛି ମୋତେ କେଉଁଠିକି, ଅନୁଗୁଳ ଯିବାର ଅଛି, ଟିକେ କାମ ଅଛି। ତ ଆଉ ଯେମିତିକି ଏଇ ଛୋଟ ଛୋଟ କ୍ଲିପ୍ ଦେଖିଲେ ନା, ସେ ବଣ୍ଟି ଭାଇ ପାଖକୁ ଯାଇଥିଲେ ଇଏ ଆଜି ରାତିରେ, ତ ମୁଁ ଭାବିଲି ଆଡ଼୍ କରିଦେବି। ଆଉ ସେ ଟିକେ ବିଜି ଥିଲେ, ତ ସେଥିପାଇଁ ଟିକେ ଭଲସେ କଥା ହେଇଗଲାନି। ଆଉ ନୈନା ଏଠି ବସିକି ଖାଉଛି। ଆଉ ଯାହା ହଉ, ମାନେ ଗୋଟେ କମେଡ଼ିଆନ୍ ଦେଖା ହେଇଗଲା, ମାନେ ଗୋଟେ ଖୁସିର କଥା। ତ ଯାଇଥିଲେ, ଆଉ ତାଙ୍କର ଏଇଠି ସୁଟ୍ ଅଛି, ତ କ'ଣ ବୋଧେ ସୁଟିଂ ଫୁଟିଂ ଚାଲିବ, ତ ସେଥିପାଇଁ ଆସିଛନ୍ତି। ତ ମୋର ଏଠି ମୁଁ ଚକୁଳି ପିଠା କରିନେବି, ତାପରେ ନୈନା ସେଠି ବସିକି ଖାଉଛି, ଆଉ ମୁଁ ବି ଖାଇନେବି। ଆଉ ଟାଇମ୍ ହେଇଗଲାଣି 10ଟା, ଆଉ ମୋର ବି ଯିବାର ଅଛି, ଅନୁଗୁଳ ଟିକେ ଯିବାର ଅଛି। ତ ଜଲ୍ଦି ଜଲ୍ଦି ମୁଁ କାମ ସାରିକି ତାପରେ ଖାଇକି ତାପରେ ବାହାରି ପଡ଼ିବୁ କେଉଁଠିକି, ଅନୁଗୁଳ ଯିବାର ଅଛି ତ ସେଇଆଡ଼େ। ତ ଯାଇଥିଲେ, ଆଉ କିଛି ମୁଁ କହିଥିଲି, ମୋତେ କହିଲେ କି ଆସ ଯିବା। ମୁଁ କହିଲି ନାଇଁ, ରାତି ହେଇଗଲାଣି। ସେ ରାତି ପାଖାପାଖି 9:30 ବାଜିଗଲା ଯାଉ ଯାଉ। ତ ମୁଁ କହିଲି ନାଇଁ, ଆଉ ଏତେ ଲେଟ୍ ହେଲାଣି, ଯାଇ ହେବନି। ତ ଏମିତି ସବୁ କଥା। ଆଉ ଏଇଠି ମୋର ଫୁଲକୋବି ଭଜା ହେଇଗଲାଣି, ଆଉ ବାଦାମ ବି ଭାଜିକି ରଖିଦେଇଛି। ଆଉ ତାପରେ ଖାଇବୁ, ତାପରେ ବାହାରି ପଡ଼ିବୁ ଅନୁଗୁଳ ପାଇଁ। ଆଉ ଚାଲନ୍ତୁ, ମୁଁ ଖାଇ ଖୁଆ ସାରେ ଆପଣଙ୍କୁ କଥା ହେଉଛି। ଆମେ ଏବେ ପୁରା ରେଡ଼ି ହେଇସାରିଲୁଣି ଯିବା ପାଇଁ। ମୁଁ ରେଡ଼ି, ନୈନା ବି ରେଡ଼ି। ନୈନା, କ'ଣ ମୋ ପର୍ସ ଲାଗୁଛୁ? ଆମେ ପୁରା ଦୁଇ ଜଣ ଯାକ ରେଡ଼ି। ବାସ୍, ସେ ଦୋକାନ ବନ୍ଦ କରିକି ଆସିଲେ ଆମେ ଯିବୁ। 10:30 ହେଇଗଲାଣି। ଆମେ ଭାବିଥିଲୁ 10ଟା ଭିତରେ ବାହାରି ଯିବୁ। ସକାଳେ ଚୁଟି କମ୍ କରିଥିଲି, ଚୁଟିକୁ ଟେକି ଦେଇଛି। କ'ଣ ପାଇଁ ନା ଯେଉଁ ଗଲାବେଳକୁ ଯେଉଁ ଡଷ୍ଟ, ପୁରା ଚୁଟି ଉଡ଼ିକି ପୁରା ଚୁଟିର, ଏମିତିରେ ବି ଚୁଟି ବହୁତ ସାରା ଉପୁଡ଼ୁଛି ମୋର, ତ ଆଉ ଚୁଟିର ଅବସ୍ଥା ରହୁନି। ତ ସେଥିପାଇଁ ମୁଁ କ'ଣ କଲି, ଚୁଟିକୁ ଏମିତି ଟେକି ଦେଇଛି। ଆଉ ଆମେ ବାହାରିଲୁ, ଏବେ ଯିବୁ। କେଉଁଠିକି ଯାଉଛୁ, କ'ଣ ଯାଉଛୁ, ସେଇଟା ଆପଣଙ୍କୁ ଆଗେ ଆଗେ ଦେଖାଯିବ। ତ ଖିଆପିଆ ସରିଲା, ପଖାଳ ରଖା ହେଇଛି। କାଲି ରୋଷେଇ କରିଥିଲି ନା, କାଲି ଆଉ ଖିଆ ହେଇନି। ଭୋଜି ଖାଇଗଲା ବେଳକୁ ମୁଁ ଜାଣିନଥିଲି ଭୋଜି ଅଛି ବୋଲି, ତ ରୋଷେଇ କରିଦେଇଥିଲି, ଭାତ କରିଦେଇଥିଲି, ଆଳୁ ସିଝେଇ ଦେଇଥିଲି, ତରକାରୀ କରିବି ବୋଲି। ଦେଖ କ'ଣ କରୁଛି। I, କ'ଣ କରୁଛୁ? ପର୍ସ କାହିଁ ଲାଗୁଛୁ ମାମା? ତ ସେ ଭାତ ଗୁଡ଼ାକ ରହିଯାଇଛି, ତାକୁ ଭାତ ଅଛି ଆଉ ଭଜା କରିଦେଲୁ ଏକାଥରକେ। ଆମେ ମାମା ବେଟି ଖାଇଦେଲୁ ପିଠା, ଆଉ ସେ ତାଙ୍କୁ ଦେଇ ଦେଇଥିଲି ଖାଇବା। ଆଉ ଭାତ ଅଛି, ଆସିଲେ ଭାତ ଖିଆ ହେବ। କେତେଟାରେ ଆସିବ, କ'ଣ ଆସିବ ଜଣା ନାହିଁ। ମାନେ କୁଆଡ଼େ ଗଲେ ପୁରା ପାଗଳ ଭଳିଆ ଲାଗୁଛି, ମାନେ ଯାଇକି ଯାଅ ଆସ। ମୁଁ ଏଇନା ଖାଲି ଖାଲି ମାନେ ଟ୍ରାଭେଲିଂ କରୁଛି। ଏଇଠି ଗାଁକୁ ଯାଅ, ଗାଁରୁ ଆସ, ସିଆଡ଼େ ଯାଅ, ଇଆଡ଼େ ଯାଅ, ଇଆଡ଼େ ଯାଅ, ମାନେ ମୋର ଗୋଟେ ଚାଲିଛି ଆଉ ଚାଲିଛି, ମୋର ଗୋଟେ ଚାଲିଛି ଚାଲିଛି ଚାଲିଛି। ଏ ହେଉଛି ନୈନା।
ଖାଲି ବାନ୍ତି ହଉଛି।
ଆଜି ତା ଦେହଟା ଟିକେ ଭଲ ଲାଗୁନି, କ'ଣ ପାଇଁ ନା ବାନ୍ତି ଫାନ୍ତି ଟିକେ ହେଇଯାଉଛି। ଫିର୍ ବି ତାକୁ ନେବାକୁ ପଡ଼ିବ, କାହିଁକିନା ଘରେ କେହି ନାହାନ୍ତି, ତ ତାକୁ ଛାଡ଼ିବି କେଉଁଠି? ତ ସେଇଥିପାଇଁ ଆଜି ସ୍କୁଲ ବି ଯାଇନି। ନହେଲେ ସ୍କୁଲ ଯେତେବେଳକୁ ସେ ଆସିନଥାନ୍ତା। ଆମର ଯିବାର ଥିଲା 10ଟାରେ, ତ ସେଥିପାଇଁ ସ୍କୁଲ ଛାଡ଼ିଲିନି। କହିଲି ସ୍କୁଲ ଗଲେ ଆସିବ କେତେବେଳେ। ଆଉ କାମ ସବୁ ସରିଛି। ଏଠି ଭଜା ଅଛି, ଏଠି ବାଦାମ ଭାଜିକି ରଖିଛି। ଆଉ ଆଜି ତ ଗୁରୁବାର, ତ ଆଉ
ମୋ ପାଇଁ ଗୋଟେ ଏମିତି ପର୍ସଟେ ଆଣିଦଉନୁ।
ହଁ, ପୋଡ଼ାପୋଡ଼ି କରିକି ଖିଆ ହେବନି, ତ ସେଥିପାଇଁ ବାଦାମ ଭାଜି ଦେଇଛି, ଫୁଲକୋବି ଆଳୁ ଫାଳୁ ସବୁ ଭାଜି ଦେଇଛି। ପଖାଳରେ ସବୁ ଖିଆ ହେବ। ତ ଚାଲନ୍ତୁ। ଆଉ ମୁଁ ଧୀରେ ଧୀରେ ପୁରା ମୋଟା ହେଇଯାଉଛି। ଥାଇରଏଡ଼ ପ୍ରୋବ୍ଲେମ୍ ବାହାରିଲେ ହିଁ ଏମିତି। ଥାଇରଏଡ଼ ବାହାରି ପଡ଼ୁଛି ମୋର।
ମୋ ମାର ଗୋଟେ ପାଦରେ କଣା ହେଇଯାଇଛି।
କଣା ହେଇଯାଇଛି, ହଁ। କ'ଣ ହେଉଛି ନା, ଏଇ ଯେଉଁ ଶୀତ ଦିନ ଆସିଲା ନା, ଏଇ ମାର୍ବଲରେ ମାର୍ବଲ ଚାଲିକି ମୋର ପାଦ ପୁରା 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 ବହୁତ ଜୋରେ ଦରଜ ହେଉଛି ଆଉ ପୁରା ପୁରା କଣା କଣା ହେଇଯାଉଛି। ପୁରା କଣା ମାନେ ଏମିତି ସେମିତି କଣା ନୁହଁ, ପୁରା ବହୁତ ଜୋରେ ହେଉଛି। ତ ସେଇଟା କହୁଛି, ସକାଳକୁ ଚାଲି ବି ହେଉନି ଉଠିକି। ତ ଚାଲନ୍ତୁ ଦେଖିବା ଯାଉଛି କୁଆଡ଼େ କ'ଣ କେମିତି।
ମାମା, ମୋ ପାଇଁ ଗୋଟେ ଆଜି ଆଇଲା ବେଳକୁ ଏମିତି ପର୍ସଟା କିଣିଦବୁ।
ଏଇଠି ଖାଇହବନି, ରଖିଦିଅ।
ନା, ଗରମ କରିକି ଦିଅନ୍ତୁ।
କଟଲେଟା ଠିକ ନା?
ଗରମ କରିକି ଏବେ ଖାଇବାକୁ ନା? ନା, ଗରମ କରିକି ଏବେ ଦିଅନ୍ତୁ ଖାଇବା।
ନା, ଖାଇବ ଟିକେ ତ।
ତ ଏଠିକି ଆମେ ଆସିଗଲୁ ପେଷ୍ଟ୍ରି ଖାଇବା ପାଇଁ। ଆମର ଯାହା କାମ ଥିଲା ସବୁ ସରିଗଲା।
ତୁମର ଏଇଠି ତରକାରୀ ହେଇଗଲା।
ପେଷ୍ଟ୍ରି ଖାଇଲୁ। ନୈନାକୁ ଭୋକ ଲାଗୁଥିଲା, ତ ଟାଇମ୍ ବି
ଆଳୁ ତିନିଟା, କାଲି ଯୋଉ ଆଳୁ ତିନିଟା ସିଝେଇଥିଲି, ଏଇ ଆଳୁ ଆଉ ମଟର।
ଦେଢ଼ଟା 2ଟା ସେ ମାନେ କ'ଣ 1:30 ପାଖାପାଖି ଟାଇମ୍।
କଲରଟା ଗୋଟେ ହେଇଗଲା, ହେଇଗଲା।
ତ ସେଠି ଆମେ ଖାଇକି ତାପରେ ଘରକୁ ଆସିଲୁ। ତାପରେ ଇଏ ଦେଖନ୍ତୁ।
ପାଣି ସବୁବେଳେ ରହୁନି, କ'ଣ କରିବ? ମୋର ଆଳୁ ମଟର ତରକାରୀ ପୁରା ୟମି ୟମି ଦେଖାଯାଉଛି। ଖାଇବାକୁ କେମିତି ଲାଗିବ କେଜାଣି। ଖାଲି ସିଆଡ଼ୁ ମୁଁ ଆସିଲି।
ଭିଡ଼ିଓ ବନାନି।
ହଁ।
ମୋର ଭିଡ଼ିଓ ବନାନି, ମୁଁ ପେଟ।
ସିଆଡ଼ୁ ମୁଁ ଆସିଲି, ଆସିକି ଆଉ କ'ଣ ଯା ଯା ବସ୍, ମୁଁ ଦଉଛି। ହେ ବୁଲି ଯାଉଛି। ମୁଁ ଏଠି ପିଠା କରିଦେବି, ଆଳୁ କଞ୍ଚା ମଟର ତରକାରୀ ନୈନା ପାଇଁ। ମୁଁ ଭାବୁଥିଲି କେମିତି କ'ଣ କ'ଣ କରିକି ଖାଇଦେବା ପାଇଁ, କିନ୍ତୁ ନୈନା କହିଲା ମୁଁ ଆଳୁ ମଟର ତରକାରୀ ଖାଇବି। କ'ଣ ପାଇଁ ଏତେ ନାଚୁଛୁ? ଏଠୁ ରାତିରେ କହୁଛୁ ଗୋଡ଼ ଖିଚୁଛି। ଏଁ, ତମର ଏଇଠି ଫୁଲକୋବି, ଏଇ ଯେଉଁ ସରି, ଆଳୁ ମଟର ତରକାରୀ, ଏଠି ଫୁଲକୋବି ଆଳୁ ଗ୍ରୀନ୍ ମଟର ଭଜା, ଯେଉଁ ସକାଳର ଚକୁଳି ପିଠା ଖାଇଦେବା। ନୈନା କୁଆଡ଼େ ରେଡ଼ି ହେଉଛ ଯିବ ବୋଲି?
କୁଆଡ଼େ ଯିବୁ ଜାଣିନି, କିନ୍ତୁ ମୋ ମାମା କହିଲେ ଗୋଟେ ଜାଗାକୁ ଯିବା।
ମୁଁ ଆଜି ମାନେ କିଛି ପକେଇନି, ଖାଲି ଅଦା ରସୁଣ ଟିକେ ପକେଇକି କରିଛି। ଭଲ ହେଇଛି। କୁଆଡ଼େ ବାହାରିଲେ ମାମା? ପୁରା ରେଡ଼ି ନା?
ମୁଁ ତିନିଟା ଷ୍ଟୋନ୍ କ୍ଲିପ୍ ଲଗାଉଛି।
ହଉ, ମୁଁ ଖାଇଦିଏ।